ଶାଲିନୀ, ଶାଲିନୀ।
କ'ଣ ହେଲା? ତମେ ଏତେ ଖୁସି ଥିଲା ଭଳିଆ ଜଣା ପଡୁଛ।
ଫାଇନାଲି କୋର୍ଟରୁ ଲେଟର ଆସିଗଲା। ସମରେଶ ଆଉ ତା ସ୍ତ୍ରୀର ମର୍ଡର କେସ୍ରେ ଯୋଉ ସବୁ ଚାର୍ଜ ମୋ ଉପରେ ଲାଗିଥିଲା, କୋର୍ଟ ତାକୁ ଖାରଜ କରିଦେଇଛନ୍ତି।
ତମେ ସତ କହୁଛ?
ମୁଁ ଯାହା କହୁଛି ଏକଦମ ସତ କହୁଛି। ଏବେ ମୁଁ ପୁରାପୁରି ମୁକ୍ତ।
ଆଜି ଏତେ ବର୍ଷ ପରେ ମୁଁ ଆଜି ବହୁତ ଖୁସି, ବହୁତ। ଯାହା ବି କୁହ ରାଜନ, ଭାଗ୍ୟ ଆମର ବହୁତ ସାଥ ଦେଇଛି। ନହେଲେ ଏତେ ବଡ଼ ଆରୋପ ଲାଗିଲା ପରେ କେହି କ'ଣ କେବେ ନିର୍ଦ୍ଦୋଷରେ ମୁକୁଳିକି ଆସିପାରେ?
ଏକଦମ, ତମେ ଏକଦମ ଠିକ କହୁଛ ଶାଲିନୀ। ଭାଗ୍ୟ ମୋ ସାଙ୍ଗରେ ଥିଲା ବୋଲି ଜଣ ଜଣ କରି ସବୁ ଶତ୍ରୁ ମୋ ରାସ୍ତାରୁ ହଟିଗଲେ। ପ୍ରଥମେ ଆଦ୍ୟା, ଆଉ ତାପରେ ମାଇ ଡିଅର ଫାଦର।
ହଁ ରାଜନ, ବିଚରା ବାପା ତମକୁ ସଜା ମିଳୁ, ତମକୁ ସଜା ମିଳୁ, ଏଇ ଚେଷ୍ଟା କରି କରି ତମକୁ ସଜା ଦବା ପୂର୍ବରୁ ନିଜେ ସ୍ୱର୍ଗବାସୀ ହେଇଗଲେ। ଏବେ ଆମେ ପୁରା ଶାନ୍ତିରେ ନିଶ୍ୱାସ ନେଇପାରିବା ରାଜନ। ହଁ।
ସତରେ today I am so happy.
Adya ମୋତେ ଯୋଉ କ୍ଷତ ଦେଇଛନ୍ତି, ସେ ତ ଆଉ କେବେ ବି ଭରିବନି। ବାସ୍ ଏଇଠିକି ଆସି ଏ ପିଲାମାନଙ୍କ ସାଙ୍ଗରେ ଟିକେ ମିଶିଗଲେ ଆତ୍ମାକୁ ବହୁତ ଶାନ୍ତି ମିଳୁଛି।
ଅଂଶ, ଯେଉଁମାନଙ୍କୁ ମନେ ପକେଇଲେ ଖାଲି କଷ୍ଟ ହିଁ ମିଳେ, ସେମାନଙ୍କୁ ଭୁଲିଯିବାଟା ଭଲ। ଏମିତିରେ ବି ଆଦ୍ୟା ତ କୌଣସି ସମ୍ପର୍କ ବିଷୟରେ ଟିକେ ବି ଚିନ୍ତା କଲାନି। ତା ପାଇଁ ଆମ ହସ ଖୁସିର ପରିବାର ଭାଙ୍ଗିଗଲା।
ମାମା, ଆଦ୍ୟା ଏ ପରିବାରକୁ ତାଙ୍କର ନିଜର ଭାବିଛନ୍ତି ବା କୋଉଠି ଯେ ଆମ ସହିତ ତାଙ୍କ ସମ୍ପର୍କ ବିଷୟରେ ସେ ଚିନ୍ତା କରିବେ? ଯୋଉ ଝିଅକୁ ନିଜ ଭଉଣୀର ଆକ୍ସିଡେଣ୍ଟ କଥା ଶୁଣିକି ମଧ୍ୟ କିଛି ଫରକ ପଡ଼ିଲାନି, ସେ ଅନ୍ୟ କାହା ସମ୍ପର୍କର ମାନେ କୋଉଠୁ ବୁଝିବେ? ମାମା, ମୁଁ ଗୋଟେ କଥା ବୁଝିପାରୁନି, ଆମେ ତାଙ୍କ ବିଷୟରେ କ'ଣ ପାଇଁ କଥା ହଉଛେ? ମତେ କଷ୍ଟ ଦେଇକି ସେ ତାଙ୍କ ଜୀବନ ଏବେ ବହୁତ ହସ ଖୁସିରେ ଜିଉଁଥିବେ।
କେବେ ବି ସେ ଖୁସିରେ ରହିପାରିବନି ଅଂଶ। ସେ ଯାହା କରିଛି ତାର ସଜା ତାକୁ ନିଶ୍ଚୟ ମିଳିବ। ଗୋଟେ ମାର ଅଭିଶାପ ନିଶ୍ଚୟ ପଡ଼ିବ ତା ଉପରେ। ସିଏ ଯେମିତି ମୋ ପୁଅକୁ ଛଟପଟ କରେଇଛି, ଠିକ୍ ସେମିତି ତା ଛୁଆ ପାଇଁ ସିଏ ଦିନେ ଛଟପଟ ହବ।